ଉତ୍ତରାଧିକାରୀଙ୍କ ଅପେକ୍ଷାରେ ଅନ୍ତ ଘଟିଲା। ସରକାର ବୃଦ୍ଧି କଲେ ଭତ୍ତା ଟଙ୍କା। ଉତ୍ତରାଧିକାରୀଙ୍କ ମୁହଁରେ ଫୁଟିଲା ଖୁସି। ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ସରକାର। ହଁ ଆଜ୍ଞା, ଶେଷରେ ବୃଦ୍ଧି ପାଇଛି ଭତ୍ତା ଟଙ୍କା। ନିର୍ବାଚନ ସମୟରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ କରି ଉତ୍ତରାଧିକାରୀଙ୍କ ମନ କିଣିପାରିଛନ୍ତି। ଅନେକ ଦିନ ହେଲାଣି ଉତ୍ତରାଧିକାରୀମାନେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଥିଲେ। ସରକାରଙ୍କୁ ବାରମ୍ବାର ଗୁହାରି କରୁଥିଲେ। ତେବେ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଛି। ଉତ୍ତରାଧିକାରୀମାନଙ୍କୁ ଖୁସି ଖବର ଦେଇ ସରକାର ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ତେବେ କାହାକୁ ମିଳିବ କେତେ ଟଙ୍କା, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ସରକାର। ପୂର୍ବ ତାଲିକାରେ ଆଉ 80,000 ନୂଆ ଲାଭାର୍ଥୀଙ୍କୁ ସଂଯୋଗ କରିଛନ୍ତି ସରକାର। ଫଳରେ 5 କୋଟି 3 ଲକ୍ଷ ବୃଦ୍ଧା ଓ ବୃଦ୍ଧା ପାଇବେ ବାର୍ଦ୍ଧକ୍ୟ ଭତ୍ତା। ଏମିତି ସୂଚନା ଦେଇଛନ୍ତି ଦିଲ୍ଲୀ ସରକାର। ସାମାଜିକ କଲ୍ୟାଣ ପାଇଁ ଦିଲ୍ଲୀ ସରକାର ପ୍ରତିବଦ୍ଧ ଓ ଏହାକୁ ନେଇ କ୍ୟାବିନେଟ୍ ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧୀୟ ଏକ ପ୍ରସ୍ତାବ ମୋହର ମାରିଥିବା ସୂଚନା ଦେଇଛନ୍ତି ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରବିବାରକୁ ଦିଲ୍ଲୀ ସରକାର ଭତ୍ତା ପାଇଁ ଆବେଦନ କରିବାକୁ ଏକ ପୋର୍ଟାଲରେ ଆରମ୍ଭ କରିଛନ୍ତି। କେଜରିୱାଲଙ୍କ ଦାବି କରିଛନ୍ତି କି ଆଗରୁ 10,000 ଆବେଦନ ମିଳିଥିଲା, କିନ୍ତୁ ସେ ଜେଲରେ ଥିବାବେଳେ ଭାରତୀୟ ଜନତା ଦଳ ପେନ୍ସନକୁ ଅଟକାଇ ଦେଇଥିଲା। ତେଣୁ ବାହାରକୁ ଆସିବା ପରେ ନାହିଁ କେବଳ ଅଟକିଥିବା ପେନ୍ସନ ଲାଗୁ କରାଯାଇଛି, ବରଂ 80,000 ନୂଆ ଲାଭାର୍ଥୀଙ୍କୁ ଏଥିରେ ଯୋଡ଼ାଯାଇଛି। ଫଳରେ ଏବେ ଲାଭାର୍ଥୀ ସଂଖ୍ୟା ବଢ଼ି 5 ଲକ୍ଷ 3 ହଜାର ହୋଇଛି। ତେବେ ବର୍ତ୍ତମାନ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ସମସ୍ତ ଉତ୍ତରାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବାରୁ ବେଶ୍ ଖୁସି ଅଛନ୍ତି।